କିଏ ହେବେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି? ଚର୍ଚ୍ଚା ହେଉଛି, ସସ୍ପେନ୍ସ ବଢ଼ୁଛି। ସବୁ ଆଲୋଚନା ଭିତରେ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଏବେ ଉପବାଚସ୍ପତି ରଜନୀକାନ୍ତ ସିଂ କାର୍ଯ୍ୟକାରୀ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ନୂଆ ବାଚସ୍ପତି ନିର୍ବାଚିତ କରାଯିବ ନା ରଜନୀକାନ୍ତ ସିଂଙ୍କୁ ବାଚସ୍ପତି ପଦରେ ବସାଯିବ? 68 ବର୍ଷ ରଜନୀକାନ୍ତ 2004 ମସିହାରୁ ଅନୁଗୁଳ ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ଥିଲେ। ଅଭିଜ୍ଞତା ଆଧାରରେ ତାଙ୍କୁ ପଦୋନ୍ନତି ମିଳିପାରେ, ନହେଲେ ଆଉ କାହାକୁ ମିଳିବ ବାଚସ୍ପତି ପଦ। ରେସ୍ରେ ଅଛନ୍ତି ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଶଶିଭୂଷଣ ବେହେରା, ସ୍ନେହାଙ୍ଗିନୀ ଛୁରିଆ ଓ ଅରୁଣ ସାହୁ। ଚର୍ଚ୍ଚାରେ ଆଗରେ ଅଛନ୍ତି ଭେଟରାନ୍ ଦେବୀ ମିଶ୍ର, ବଡ଼ମ୍ବାରୁ 6 ଥରର ବିଧାୟକ। ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କଠାରୁ ବିଧାନସଭାରେ ସିନିୟର ନେତା। କିନ୍ତୁ ଦେବୀ ମିଶ୍ର ବିଜେଡି ଉପସଭାପତି ଦାୟିତ୍ୱରେ ଅଛନ୍ତି। ଦଳର କ୍ରାଇସିସ୍ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ତାଙ୍କୁ ସାମ୍ବିଧାନିକ ପଦବୀରେ ଦଳ ବସାଇବା ସମ୍ଭାବନା କମ୍।
ନିଶ୍ଚୟ ବାଚସ୍ପତି ଦେଖାଯାଏ ବରିଷ୍ଠତା, ଅଭିଜ୍ଞତା, ଚାଳନାର କିମ୍ବା ସିଦ୍ଧହସ୍ତତା ଅନ୍ତତଃ ପକ୍ଷେ, କିମ୍ବା ଯାହାର ନ୍ୟାକ୍ ଥିବ ସେ ବିଷୟରେ, ତାକୁ ଆମର ନେତା ସହିତ ନବୀନ ପଟ୍ଟନାୟକ ଉପଯୁକ୍ତ ଲୋକଙ୍କୁ ବାଛିବେ ଏବଂ ତା ଆପଣମାନେ ଜାଣିଯିବେ ସେ 18 ତାରିଖ ଦିନ।
ବାଚସ୍ପତି ରେସ୍ରେ ଅଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ନାଁ। ଉଭୟ ନେତା ଅନୁଭବୀ, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ଅମର ଶତପଥୀଙ୍କ ଜିଲ୍ଲା ଯାଜପୁରରୁ ଏବେ ଦୁଇ ଜଣ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ଅଛନ୍ତି। ସେହିପରି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଜପୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଭଳି ସ୍ଥିତିରେ ଯାଜପୁର ଜିଲ୍ଲାର ଆଉ ଜଣେ ବିଧାୟକଙ୍କୁ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ସମ୍ଭାବନା ମଧ୍ୟ କ୍ଷୀଣ। ସେହିପରି ଚର୍ଚ୍ଚାରେ ଅଛନ୍ତି ଶଶିଭୂଷଣ ବେହେରା। କିନ୍ତୁ କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଥିବାରୁ ତାଙ୍କୁ ଏହି ସାମ୍ବିଧାନିକ ପଦ ମିଳିନପାରେ ବୋଲି ଚର୍ଚ୍ଚା ହେଉଛି।
ସିଲେକ୍ସନ୍ କ୍ରାଇଟେରିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ଦଳର ନେତା ସୁପ୍ରିମୋ ଅଛନ୍ତି, ନିଶ୍ଚିତ ଭାବରେ ସବୁ ଦିଗକୁ ଅନୁଧ୍ୟାନ କରିକି, ବିଚାର ବିମର୍ଶ କରିକି ସେ ସ୍ଥିର କରିବେ କିଏ ପ୍ରାର୍ଥୀ ହେବ।
ଜଣେ ମହିଳାଙ୍କୁ ବାଚସ୍ପତି ପଦ ମିଳିଲେ ରେସ୍ରେ ଆଗରେ ଅଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ, କିନ୍ତୁ ସେ ବିଜେଡି ମହିଳା ସଂଗଠନର ସଭାନେତ୍ରୀ ଅଛନ୍ତି। ନିର୍ବାଚନ ବର୍ଷ ଥିବାରୁ ସ୍ନେହାଙ୍ଗିନୀଙ୍କୁ ବାଚସ୍ପତି କରିବା ସମ୍ଭାବନା କମ୍। ଆଗାମୀ ମୌସୁମୀ ଅଧିବେଶନରେ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ଏଭଳି ପରିସ୍ଥିତିରେ ଦଳର ଜଣେ ଟାଣୁଆ ବିଧାୟକଙ୍କୁ ବାଚସ୍ପତି ପଦ ମିଳିପାରେ। ଏ କ୍ଷେତ୍ରରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ନେଇ ଚର୍ଚ୍ଚା ଜୋର। 2004 ମସିହାରୁ ଚାରିଥର ବିଧାୟକ, ପୂର୍ବରୁ ଅନେକ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ। ଆସନ୍ତା 18 ସୁଦ୍ଧା ଜଣାପଡ଼ିବ ନବୀନ ଚର୍ଚ୍ଚାରେ ଥିବା 7 ଜଣଙ୍କ ଭିତରୁ କାହାକୁ ବାଛିବେ ନା ନୂଆ ନାଁ ଘୋଷଣା କରି ସରପ୍ରାଇଜ୍ ଦେବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।